ଆମର ହଉଛି କୁସ୍କୁ।
ନା, ତମର ନାଁ କଣ?
ମୋର ନାଁ ହଉଛି ଜଗନ୍ନାଥ ମଣ୍ଡାଙ୍ଗି। କୁସ୍କୁରେ ଆମେ ବସବାସ କରନ୍ତି। କୁସ୍କୁରୁ ଆମେ ଏ ଯୋଉ ବେଡୁ ଗାଁରେ ଆମେ ପର୍ବ ପାଇଁ ଆସିଛୁ।
ଦିଟା ତିନିଟା ଗାଁ ଗୋଟେ ଗାଁ।
କହିବେ ସାର୍, କଣ କହିବେ ସାର୍, ଏଇ ଯୋଉ ପର୍ବ ବେଡୁ ଗାଁରେ ଅଣା ହେଇଛି, ଏଇଟା କେତେ ବର୍ଷକୁ ଥର ଅଣା ହୁଏ? ଏ ପର୍ବର ଉଦ୍ଦେଶ୍ୟ କଣ?
ପର୍ବର ଉଦ୍ଦେଶ୍ୟ ହେଲା ନାହିଁ କି ଯେତେବେଳେ ଚାଷୀ ମାନଙ୍କୁ ଭଲ, ଯେତେବେଳେ ଚାଷ ହୁଏ, ଯେତେବେଳେ ଭଲରେ ପର୍ବ ହୁଏ, ଯୋଉଟା ବୋଲେ ଯୋଉଟା କି ସମସ୍ତଙ୍କୁ ମିଳିମିଳ କରିକିନା 5-10 ବର୍ଷ ହଉ, କିନ୍ତୁ ଗୋଟେ ଥର ହେଲେ ଏଟା ପାଳିବାର ଅଛି। ଆମର ଆଦିବାସୀ ମାନଙ୍କର ନିୟମ ଏଟା, ପରମ୍ପରା ଅଛି।
କେତେ ବର୍ଷକୁ ଏ ପର୍ବ ଚାଲିଛି?
ଏଟା 5 ବର୍ଷକୁ ଆମେ ଗୋଟେ ଥର ପର୍ବ, ଏଟା ରୁଲ ରେଗୁଲେସନରେ ଚଲାଏ ଏଇଟା। ହେଲା।
3 ବର୍ଷର ମିଶା କରିବୁ।
3 ବର୍ଷ ବି କରିବୁ। ଏଇଟା ହଉଛି ପ୍ରୋବ୍ଲେମ କିସ ହେଇଛି, ଆମର କିଛି ପ୍ରୋବ୍ଲେମ ନାହିଁ, କିନ୍ତୁ ପ୍ରୋବ୍ଲେମ ନାଇଁ କି ଆମର ଯୋଉ ଯାହା ଯେତିକି ହେଇଛି, ଯୋଉ ଚାଷ ବାସ ହେଇଛି, ଆମର ପର୍ବପର୍ବାଣୀ ଏମିତି ଚାଲିଥିଲା ବହୁତ ଦିନ। ଏଇଟା ଟିକେ ବ୍ରେକ୍ ଥିଲା ଆମର ଯୋଉ ଏ ଗାଁଟା, ଯୋଉଟା କି ବେଡୁ ଗାଁଟା, ବେଡୁ ଗାଁରେ ଆମେ ପର୍ବ ଆଇଛୁ। ଯେହେତୁ ଆମେ ହଉଛୁ କୁସ୍କୁ ଗାଁର ଲୋକ, ଆମେ ଯେହେତୁ ଆଇଛୁ, ତେଣୁକରି ସବୁ ଏ ଯୋଉ ଗାଁକୁ ଚଳଚଞ୍ଚଳ କରିବାର ଅଛି, ଲୋକମାନଙ୍କ ଯୋଉଟା କି ଭଲ ମନ୍ଦ ଉଦ୍ଦେଶ୍ୟ କାମନା ଆମେ କହିବା ପାଇଁ ଆମେ ଚେଷ୍ଟା କରିବା ପାଇଁ। ଏବେ ତ ଯୁଗ ଚେଞ୍ଜ ହେଇଗଲାଣି। ଯୁଗ ଚେଞ୍ଜ ହେଇଗଲା ଯେତେବେଳେ ନାଇଁ କି ଲୋକମାନେ ଏବେ ପର୍ଯ୍ୟନ୍ତ ଯୋଉ ବହୁତ ଗାଁ ଲୋକମାନେ ସୁବିଧା ଅସୁବିଧା ସମ୍ମୁଖୀନ ହଉଥିଲେ, ହେଲେ ବି ଆମେ ଆମର ପରମ୍ପରାଟା ଆମେ ପାଶୋରିବୁ ନାହିଁ। ଆମେ ଯୋଉ ଯେହେତୁ ଆମେ ଆଦିବାସୀ ଲୋକ, ହଁ?
ଏ ପର୍ବର ନାଁଟା କଣ?
ପର୍ବର ନାଁ ହଉଛି ପୋଡ ପର୍ବ କହିବେ ଏଇଟା।
ପୋଡ ପର୍ବ, ତାପରେ ଗ୍ରାମ ଦେବୀଙ୍କର ପର୍ବ ହେଲା।
ଆଚ୍ଛା ସାର୍, ଗୋଟେ ପ୍ରଶ୍ନ ସୃଷ୍ଟି କରୁଛି ଯେ ଏ ଯୋଉ ପର୍ବ କରିବା ଦ୍ୱାରା ଆମର କଣ ଉନ୍ନତି ହୁଏ?
କଣ ଉନ୍ନତି? ଆମର ଚାଷୀ ଉନ୍ନତି।
ଆମର ପର୍ବ
ଆମର ପର୍ବ ହଉଛି ଆମର ଚାଷୀ ଉନ୍ନତି।
ନାଇଁ, ପର୍ବ କରିବା ଦ୍ୱାରା ଶୁଣୁ, ତାର ମେନ୍ ଉଦ୍ଦେଶ୍ୟ ହେଲା ପର୍ବ କରିବା ଦ୍ୱାରା ହଉଛି ଏ ଯୋଉ ମାଦଲା ହଉ, ବାଜା ହଉ, ଯୋଉଟା ବାଜୁଛି, ଏ ଯୋଉଟା କି ଯୋଉ ପରମାଣୁ ବମ୍ବ ପୂର୍ବ କାଳରେ ଚାଷ ଯେତେବେଳେ ଚାଷ ନ ହୁଏ, ସେତେବେଳେ ପକେଇଲା ବେଳେ ଜମି ଉଲ୍ଟା ହୁଏ। ସେଇ ସିଷ୍ଟମରେ ଆମେ ଯୋଉ ମାଦଲା ବାଜା ସାଙ୍ଗରେ କରିକିନା ଆମର ଜମିକୁ ଆମେ ଉଲ୍ଟା କରିବା ପାଇଁ ଆମେ ଚେଷ୍ଟା କରିବୁ। ତେଣୁକରି ଆମେ 5 ବର୍ଷକୁ ଗୋଟେ ଥରେ ଆମେ ଏମିତି ମାଦଲା ବାଜା ଆମେ ବଜେଇଲେ ଆମର ଗାଁ ଯାକ ସୁଖ ଶାନ୍ତିରେ ରହିବ ବୋଲିକିନା ଆମେ ହଉଛୁ ଏ ବାଜା ପର୍ବ ଆମେ କରିବା ପାଇଁ ଆମେ ବାଧ୍ୟ ହବୁ ଆଉ କରିବୁ। ଯାହା ଯେତିକି ହେଲେ ବି ଆମର ଚାଲିବ।
ଆମେ ଆଜ୍ଞା 3 ମାସ ପର୍ଯ୍ୟନ୍ତ ଆମେ ବାଜା ମାରିଲେ ନାଇଁ କି ଆମ ଜମି ସବୁ ଉଦ୍ଘାଟନ ହେବ, ସବୁ ଉଜ୍ଜଳ ହେବ, ସବୁ ଆହୁରି ଉନ୍ନତି ହେବ, ହେଲା। ସେଥିପାଇଁ ବୋଲିକରି ଆମେ ପର୍ବ କରିବୁ।
ବିଶ୍ୱାସ କରୁଛୁ।
ଆମେ ଗ୍ରାମ ଦେବୀକୁ ଆମେ ବିଶ୍ୱାସ କରୁଛୁ, ହେଲା। ଆମର ଠାକୁରାଣୀ ହଉଛି, ଆମ ଗ୍ରାମ ଦେବୀ ହଉଛି, ଆମର ମହାପ୍ରଭୁ ହଉଛି ସେ ଏକା, ଆଉ କିଏ ନାହିଁ, ହେଲା। ଆମେ କୋଉ ଦେବତାକୁ କୋଉଟାକୁ ଆମେ ମାନିବୁ ନାହିଁ। ତାପରେ ନାକି କୋଉ ଏମଏଲଏ ଏମପି କୁ ଆମେ ମାନିବୁ ନାହିଁ। ଆମେ ହଉଛୁ ଖାଲି।